ମଣିଷ କାହିଁକି ଦୁଃଖ ଓ ଯନ୍ତ୍ରଣା ପାଇଥାଏ? ବୁଦ୍ଧିମାନ ବ୍ୟକ୍ତି କେବେ ପ୍ରତିଶୋଧର ଭାବନା ରଖିନଥାଏ, କାହିଁକିନା ସେ ଜାଣିଥାଏ ଈଶ୍ୱର ସଠିକ କାମ ଏବଂ କଠିନ କାମ ଏବଂ ସଠିକ ସମୟ ଆସିବାରେ ସବୁର ହିସାବ କରିଥାନ୍ତି। ସଙ୍ଗତିର ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା ସଫଳତା ସର୍ବଦା ଭଲ ବିଚାରରୁ ଆସିଥାଏ, ଆଉ ଭଲ ବିଚାର ଭଲ ଲୋକଙ୍କ ସମ୍ପର୍କରୁ ଆସିଥାଏ। ଏକା ଅଛ ତ ବିଚାର ଉପରେ ନିୟନ୍ତ୍ରଣ ରଖ, ଆଉ ସମସ୍ତଙ୍କ ସାଥିରେ ଅଛ ତ ନିଜ ଭାଷା ଉପରେ ନିୟନ୍ତ୍ରଣ ରଖ। ମାନ ଓ ସମ୍ମାନର ଲଢ଼େଇରେ ଯଦି କେବେ ଏକା ରହିବାକୁ ହେବ ତ ରହିଯିବ, କିନ୍ତୁ କାହା ଆଗରେ ଭାଙ୍ଗିଯିବାକୁ ଦିଅ ନାହିଁ, କାହିଁକିନା ଯେବେ ନିଜର ସମ୍ମାନ କରିବ ତେବେ ଯାଇ ଅନ୍ୟଠୁ ସମ୍ମାନ ପାଇବ। ଖରାପ ସମୟ ସବୁଠୁ ବଡ଼ ଯାଦୁଗର ହୋଇଥାଏ, କାହିଁକିନା ସେ ଗୋଟିଏ କ୍ଷଣରେ ଆପଣଙ୍କୁ ଚାହୁଁଥିବା ଲୋକଙ୍କ ଚେହେରାରୁ ମୁଖା ହଟେଇ ଦେଇଥାଏ। ଯେପରି ଫୁଟୁଥିବା ପାଣିରେ ଛାଇ କେବେ ଦେଖାଯାଏ ନାହିଁ, ଠିକ୍ ସେହିପରି ଚିନ୍ତିତ ମନରୁ ସମାଧାନ ଦେଖାଯାଏ ନାହିଁ। ଆପଣ ଶାନ୍ତ ହୋଇ ଦେଖନ୍ତୁ, ସବୁ ସମସ୍ୟାର ଉପାୟ ମିଳିଯିବ। ସଂସାରର କୌଣସି ବି ମଣିଷ ସର୍ବଗୁଣ ହୋଇନଥାଏ, ସେଥିପାଇଁ କିଛି ତ୍ରୁଟିକୁ ଅଣଦେଖା କରି ସମ୍ପର୍କ ପାଳନ କରନ୍ତୁ। ଏକୁଟିଆ ଚାଲିବା ବହୁତ କଠିନ ହୋଇଥାଏ, ବହୁତ ହିଁ ଅଧିକ କଠିନ, କିନ୍ତୁ ଏକା ଉଠାଇଥିବା ପ୍ରତ୍ୟେକ ପାଦ ତୁମର ଉଦ୍ଦେଶ୍ୟକୁ ଶକ୍ତିଶାଳୀ କରିଥାଏ। ଜୀବନର ଅର୍ଜନ ଧନରୁ ମପାଯାଏ ନାହିଁ, ଅନ୍ତିମ ଯାତ୍ରାର ଭିଡ଼ ହିଁ କହିଥାଏ କି ଅର୍ଜନ କିପରି ଥିଲା। ସତ୍ୟ କେବଳ ତାଙ୍କ ପାଇଁ କଠିନ ହୋଇଥାଏ, ଯେଉଁ ଲୋକ ମିଛ ସହିତ ଜଡ଼ିତ ହୋଇ ରହିଥାନ୍ତି। ଜୀବନରେ ଜିତିବା ପାଇଁ ଜିଦ୍ ଥିବା ଦରକାର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ ହୋଇଥାଏ। ଲୋକଙ୍କ ନିନ୍ଦାରୁ ଚିନ୍ତିତ ହୋଇ ନିଜର ରାସ୍ତା ବଦଳାଅ ନାହିଁ, କାହିଁକିନା ସଫଳତା ଲଜ୍ଜାରୁ ନୁହେଁ, ସାହସରୁ ମିଳିଥାଏ। ବୁଦ୍ଧିମାନ ଲୋକ କେବେ ବି ଇତିହାସ ରଚନ୍ତି ନାହିଁ, ସେ ତ କେବଳ ଇତିହାସକୁ ପଢ଼ିଥାନ୍ତି। ଇତିହାସ ତ ପାଗଳ ଲୋକ ରଚିଥାନ୍ତି, ଯାହା ଉପରେ ଏଇ ଦୁନିଆର ଲୋକମାନେ ହସିଥାନ୍ତି। ଝଡ଼ ବି ଆସିବା ଜରୁରୀ ହୋଇଥାଏ ଜୀବନରେ, ତେବେ ତ ଯାଇ ଜଣା ପଡ଼ିଥାଏ କିଏ ହାତ ଛାଡ଼ି ଚାଲିଯାଇଥାଏ ଆଉ କିଏ ହାତ ଧରିଥାଏ। ଭାବନାର ହିଁ ପାର୍ଥକ୍ୟ ହୋଇଥାଏ, ଅନ୍ୟଥା ସମସ୍ୟା ଆପଣଙ୍କୁ ଦୁର୍ବଳ ନୁହେଁ ବରଂ ଶକ୍ତିଶାଳୀ କରିବାକୁ ଆସିଥାଏ। ଯେବେ କାହାକୁ କାହାଠାରୁ ସମ୍ପର୍କ ଶେଷ କରିବାର ହୋଇଥାଏ, ସେ ସବୁଠୁ ପ୍ରଥମେ ନିଜ ଭାଷାରୁ ମଧୁରତା ଶେଷ କରି ଦେଇଥାଏ। ମୌନ ରହିବା ଗୋଟିଏ ସାଧନା ହୋଇଥାଏ, ଆଉ ଭାବିଚିନ୍ତି କଥା କହିବା ଗୋଟିଏ କଳା ହୋଇଥାଏ। ଯେଉଁ ବ୍ୟକ୍ତି ସଫା ସିଧା ସ୍ପଷ୍ଟ କଥା କହିଥାଏ, ତାର ବାଣୀ କଠୋର ଅବଶ୍ୟ ହୋଇଥାଏ, କିନ୍ତୁ ଏପରି ବ୍ୟକ୍ତି କାହାକୁ ଧୋକା ଦେଇନଥାଏ। କର୍ମ ବହୁତ ଧ୍ୟାନ ଦେଇ କରନ୍ତୁ, କାହିଁକିନା କାହାର ଆଶୀର୍ବାଦ ଖାଲି ଯାଇଥାଏ ନା କାହାର ଅଭିଶାପ। ମଣିଷକୁ ମଣିଷ ଧୋକା ଦେଇନଥାଏ, ବରଂ ଧୋକା ତ ସେଇ ଆଶା ଦେଇଥାଏ, ଯାହା ସେ ଅନ୍ୟମାନଙ୍କ ଠାରୁ ରଖିଥାଏ। ଜୀବନରେ କାହାକୁ ସେତିକି ଯନ୍ତ୍ରଣା ଦେବ ଯେତିକି ତୁମେ ସହି ପାରୁଥିବ, କାହିଁକିନା ଯନ୍ତ୍ରଣା ଦେବାରେ ତ ବହୁତ ମଜା ଲାଗିଥାଏ, କିନ୍ତୁ ଯେବେ ନିଜ ଉପରେ ଆସିଥାଏ ତ ବହୁତ କାନ୍ଦ ଲାଗିଥାଏ। ଯଦି କେହି ଆପଣଙ୍କ ବିଶ୍ୱାସକୁ ଭାଙ୍ଗୁଛି ତ ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ, କାହିଁକିନା ସେହି ଆପଣଙ୍କୁ ଶିଖାଇଥାଏ କି ବିଶ୍ୱାସ କାହା ଉପରେ ବହୁତ ଭାବିଚିନ୍ତିକି କରିବା ଦରକାର। ଖରାପ ସମୟରେ ଯେଉଁ ମଣିଷ ଆପଣଙ୍କ ସାଥ ଛାଡ଼ିଦିଏ ତ ଏହା ମାନିନେବେ କି ସେ କେବେ ଆପଣଙ୍କ ସାଥିରେ ହିଁ ନଥିଲା। ଭୁଲ ସବୁ ମଣିଷଙ୍କର ହୋଇଥାଏ, କିନ୍ତୁ ଭୁଲକୁ ସେହି ମଣିଷ ସୁଧାରିଥାଏ ଯିଏ ହୃଦୟରୁ ସଫା ହୋଇଥାଏ। ସ୍ୱପ୍ନ ତାହା ହୋଇଥାଏ ଯାହା ଶୋଇବାକୁ ଦେଇନଥାଏ, ଆଉ ଆପଣାର ସିଏ ହୋଇଥାଏ ଯିଏ କାନ୍ଦିବାକୁ ଦେଇନଥାଏ।